ରାୟଗଡା ଜିଲ୍ଲାର ସାମ୍ବାଦିକ ସାମ୍ମୁଖ୍ୟ ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା, ରେଳବାଇ ପାସ୍, ଗୃହ ନିର୍ମାଣ ପାଇଁ ସରକାରୀ ଜାଗା ଓ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ 6 ଦଫା ଦାବି ପ୍ରଦାନ କରାଇଥିଲେ। ପରେ ସାମ୍ବାଦିକ ସାମ୍ମୁଖ୍ୟରେ ସାମ୍ବାଦିକମାନେ ଶୋଭାଯାତ୍ରାରେ ସ୍ଥାନୀୟ ପୂର୍ତ୍ତି ବଙ୍ଗଳାଠାରୁ ବାହାରି ଠୋକକର ବାପା ଆଶ୍ରମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରୁକା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଓ ଶିକ୍ଷାବିଦ ଦୁଷ୍ମନ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସମାଜରେ ଜଣେ ସାମ୍ବାଦିକର କର୍ତ୍ତବ୍ୟ ଓ କରୋନା ସମୟରେ ସାମ୍ବାଦିକମାନେ ଯେପରି ବିଭିନ୍ନ ଖବର ପରିବେଷଣ କରି ଲୋକଲୋଚନକୁ ଆଣିପାରିଲେ, ସେ ନେଇ ଅତିଥିମାନେ ସାଧୁବାଦ ଜଣାଇଥିଲେ। ତେବେ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ବିଭିନ୍ନ ସମସ୍ୟା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ଆଦିବାସୀ କଲ୍ୟାଣ ମନ୍ତ୍ରୀ କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜିର ସାମ୍ବାଦିକ ଦିବସ ଅବସରରେ ଆଜି ଯେତିକି ବି ଆମର ସାମ୍ବାଦିକ ଭାଇ ବନ୍ଧୁମାନେ ଅଛନ୍ତି, ତାଙ୍କର ସ୍ନେହ ଶ୍ରଦ୍ଧା, ତାଙ୍କ ନିଷ୍ଠାପର ଭାବରେ ତାଙ୍କ ପେଶାକୁ, ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ତାଙ୍କେ କେମିତି ପ୍ରଶାସନର ଲୋକଲୋଚନ ଆଣିବା, ତାଙ୍କର ସମସ୍ୟା କେମିତି ସମାଧାନ ହେବ, ସେ ଦିଗରେ ଆପ୍ରାଣ ଉଦ୍ୟମ କରିଥିବା ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ଏ ଜିନିଷ ଗୁଡ଼ା ଯେତିକି ଆଲୋଚନା ହେଇଥିଲା, ସେ ଯେଉଁ କ୍ରାଇଟେରିଆ ଅଛି, ତାଙ୍କର ଯେଉଁ ସିଷ୍ଟମ୍ ଭିତରେ ଅଛି, ତାକୁ ତର୍ଜମା କରି ଯାହା ଆପଣଙ୍କୁ ଆମ ଜିଲ୍ଲା ସୂଚନା ଅଧିକାରୀ କହୁଥିଲେ, ସେ ଉପରେ।
ଦିବସରେ ଆଜି ସମଗ୍ର ଦେଶର ପୁରପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀରେ ରହୁଥିବା ସମସ୍ତ ସାମ୍ବାଦିକ ବନ୍ଧୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜିର ଦିନରେ ଜାତୀୟ ସ୍ତରରେ ସାମ୍ବାଦିକମାନଙ୍କ ସୁରକ୍ଷା ନେଇ ଏକ ଡିବେଟ୍ ହେବା ଆବଶ୍ୟକ। ବର୍ତ୍ତମାନ ସାମ୍ବାଦିକମାନଙ୍କର ସୁରକ୍ଷା ଏକ ବିରାଟ ପ୍ରଶ୍ନବାଚୀ ହୋଇ ସମାଜରେ ଠିଆ ହେଇଛି, ଯାହାକି ବର୍ତ୍ତମାନ ଏ ଯେଉଁ ସାମାଜିକ ସମସ୍ୟା ରୂପେ ଠିଆ ହେଇଛି, ଏହାକୁ ସମାଧାନ କରିବା ପାଇଁ ରାଜନୈତିକ ସ୍ତରରେ ଉଦ୍ୟମ କରାଯିବା ଉଚିତ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଏଇଭଳି ବାରମ୍ବାର ସାମ୍ବାଦିକମାନେ ବିଭିନ୍ନ ପ୍ରକାର ଆକ୍ରୋଶର ଶିକାର ହେଉଛନ୍ତି। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସାମ୍ବାଦିକମାନେ ଯେଉଁଭଳି ଭାବରେ ଆକ୍ରୋଶର ଶିକାର ନ ହେବେ, ସେଥିପ୍ରତି ସରକାରଙ୍କର ଦୃଷ୍ଟି ରହିବା ଉଚିତ। ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଉଚିତ ଏବଂ ସାମ୍ବାଦିକମାନଙ୍କର ଜୀବନଶୈଳୀରେ ଯେଉଁ ଯେଉଁ ପ୍ରତିବନ୍ଧକ ଆସୁଛି, ସେ ପ୍ରତିବନ୍ଧକ ଗୁଡ଼ା କିଭଳି ଦୂର ହେବ, ସେମାନଙ୍କର ଆର୍ଥିକ ବିକାଶ କିଭଳି ଭାବରେ ହେବ, ଆର୍ଥିକ ସ୍ୱାବଲମ୍ବୀ କିଭଳି ହେବେ, ସେଥିନେଇ ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିବା ସମୟ ଆସିଛି। ଲୋକମାନେ ଯେଉଁ ତଥ୍ୟ ଲୁକାୟିତ ତଥ୍ୟ ଗୁଡ଼ା ପ୍ରକାଶ କରୁଛନ୍ତି, ସେଥିପାଇଁ ଯେଉଁମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି, ସେମାନେ ନିଶ୍ଚିତ ଭାବରେ ସାମ୍ବାଦିକଙ୍କ ଉପରେ ଆକ୍ରୋଶ କରୁଛନ୍ତି ଏବଂ ଆକ୍ରୋଶର ଶିକାର ହେଉଛନ୍ତି। ଏଥିପ୍ରତି ସରକାରଙ୍କର କଡ଼ା ଆଇନ ହେବା ଦରକାର, ଯାହାଫଳରେ କି ସାମ୍ବାଦିକମାନେ ଏ ଆକ୍ରୋଶରୁ ମୁକ୍ତ ହୋଇ ନିଶ୍ଚିତ ଭାବରେ ଏକ ସୁସ୍ଥ ସାମାଜିକ ଜୀବନ ବିତାଇ ପାରିବେ।